ଅନ୍ୟ ଖବର ଉପରେ ନଜର ପକାଇବା। ଟାଟା ପାଓ୍ୱାର ଆଡହକ୍ କର୍ମଚାରୀଙ୍କ ପାଇଁ ଖୁସି ଖବର। ଶେଷକୁ ଟାଟା ପାଓ୍ୱାର ଅଧିଗ୍ରହଣ ପରେ ସେମାନଙ୍କ ଚାକିରି ଯିବା ଭୟ ନାହିଁ। ଶେଷରେ ସେମାନଙ୍କୁ ମିଳୁଥିବା ସବୁ ସୁବିଧା ସୁଯୋଗ ଟାଟା ପାୱାରରେ ବି ମିଳିବ। ଏନେଇ ଟାଟା ପାଓ୍ୱାର ପକ୍ଷରୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘକୁ ଲିଖିତ ଭାବେ ଜଣାଇଛି ଟାଟା ପାଓ୍ୱାର। ଟାଟା ପାୱାରରେ ଥିବା ସମସ୍ତ ଆଡହକ୍ କର୍ମଚାରୀଙ୍କୁ ସମାନ କାମ ପାଇଁ ସମାନ ଦରମା ଦିଆଯିବ। ଯୋଗ୍ୟତା ଅନୁସାରେ ପଦୋନ୍ନତି ଦେବ କମ୍ପାନୀ। ପଦୋନ୍ନତି ସମୟରେ 40% ସମୟ କୋହଳ କରାଯିବ। କମ୍ପାନୀ କର୍ମଚାରୀଙ୍କ ପରି ଆଡହକ୍ ଓ ଆଉଟସୋର୍ସିଂ କର୍ମଚାରୀଙ୍କୁ ମଧ୍ୟ ସୁରକ୍ଷା ଉପକରଣ ଯୋଗାଇ ଦେବ କମ୍ପାନୀ। ଏହାସହ ଏହି କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମା ବି ମିଳିବ। ଏନେଇ ଟାଟା ପାଓ୍ୱାର ଓ ସଂଘ ମଧ୍ୟରେ ହୋଇଥିବା ଆଲୋଚନାକୁ କମ୍ପାନୀ ମାନି ନେଇଛି ବୋଲି ସଂଘର ସଭାପତି ସାଂସଦ ସୁବାସ ସିଂ ସୂଚନା ଦେଇଛନ୍ତି।
କ୍ୱାଲିଫିକେସନ୍ ବେସିସ୍ରେ, କେସ୍ ଟୁ କେସ୍ ବେସିସ୍ରେ ସେମାନଙ୍କୁ ତାଙ୍କୁ ପ୍ରମୋସନ୍ ଦିଆଯିବ। ଆଉ ଦେୟାର ସାଲାରୀ ଫାଲାରୀ ଯାହା ଥିଲା ତାଙ୍କୁ ସ୍କିଲ୍ କାଟେଗୋରୀରେ, ଯେଉଁଠିକି ଅନେକ ୱାର୍କର ବିଭିନ୍ନ ଡିପ୍ଲୋମା ପାସ୍ କରିଛନ୍ତି, ସ୍କିଲ୍ ୱାର୍କର ଦରମା ପାଉନଥିଲେ, ତାଙ୍କୁ ସ୍କିଲ୍ ୱାର୍କରରେ ତାଙ୍କୁ ମାନ୍ୟତା ଦିଆଯିବ, ଦରମା ସେମାନେ ପାଇବେ। କ୍ୱାଲିଫିକେସନ୍ ବେସିସ୍ରେ କେସ୍ ଟୁ କେସ୍ରେ ପ୍ରମୋସନ୍ ତାଙ୍କୁ ଦିଆଯିବ। ଏବଂ ଆଉ ତାଙ୍କୁ ଲାଇକ୍ ରେଗୁଲାର ଏମ୍ପ୍ଲୟି ଯେମିତି ସେଫ୍ଟି ଆଉ ଏବଂ ମେଟେରିଆଲ ପାଉଥିଲେ, ଡ୍ରେସ୍ ଅଦର ଜିନିଷ ପାଉଥିଲେ, ତାଙ୍କୁ ମଧ୍ୟ ସର୍ଭିସ୍ ପ୍ରୋଭାଇଡ଼ର ଥିଲେ ବି ତାଙ୍କୁ ସେ ଜିନିଷ ମିଳିବ।